ଏଣିକି ସପ୍ତାହକୁ ୪ଦିନ କାମ ଆଉ ୩ ଦିନ ଛୁଟି। ଅନେକ ଦେଶ ଏବେ ଏହି ଫର୍ମୁଲାକୁ ଆପଣାଇବା ଆରମ୍ଭ କରିଛନ୍ତି। ଏହି ଧାରାରେ ଏବେ ବ୍ରିଟେନ ମଧ୍ୟ ଫୋର ଡେ ୱାର୍କ ୱିକ୍ କ୍ଲବରେ ସାମିଲ ହୋଇଛି। ବ୍ରିଟେନର କମ୍ପାନୀମାନେ ସପ୍ତାହରେ ୪ଦିନ କାମ, ୩ ଦିନ ଛୁଟି ଫର୍ମୁଲା ଲାଗୁ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଥିରେ 70ଟି କମ୍ପାନୀ ସାମିଲ ହୋଇଛି। ପାଇଲଟ ପ୍ରୋଜେକ୍ଟ ଭାବରେ ୬ ମାସ ପାଇଁ ଏହାକୁ ଆରମ୍ଭ କରାଯାଇଛି। ଏହି 70ଟି କମ୍ପାନୀରେ 1000 କର୍ମଚାରୀ ସପ୍ତାହରେ ମାତ୍ର ୪ ଦିନ କାମ କରିବେ, କିନ୍ତୁ ମାସିକ ଦରମା ସମ୍ପୂର୍ଣ୍ଣ ପାଇବେ। ଦରମାରେ କୌଣସି କାଟଛାଣ୍ଟ କରାଯିବ ନାହିଁ। ଏହି ପ୍ରୋଗ୍ରାମରେ ଅକ୍ସଫୋର୍ଡ, କାମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଶିକ୍ଷାବିତ୍ଙ୍କ ସହ ଆମେରିକା ବୋଷ୍ଟନ କଲେଜର ବିଶେଷଜ୍ଞମାନେ ମଧ୍ୟ ସାମିଲ ରହିଛନ୍ତି। ବ୍ରିଟେନରେ ଆରମ୍ଭ ହୋଇଥିବା ଏହି କ୍ୟାମ୍ପେନ୍ରେ 3300ରୁ ଅଧିକ କର୍ମଚାରୀ ଅଂଶଗ୍ରହଣ କରୁଛନ୍ତି, ଯେଉଁଥିରେ banking, hospital, retail, marketing, finance sector ସହିତ ଅନେକ ସେକ୍ଟର ମଧ୍ୟ ସାମିଲ ହୋଇଛନ୍ତି। କର୍ମଚାରୀମାନଙ୍କ ଉତ୍ପାଦକତା ଓ ଜୀବନର ଗୁଣବତ୍ତା ଉପରେ ପଡ଼ୁଥିବା ପ୍ରଭାବ ଉପରେ ଆକଳନ କରିବାକୁ ଏହି ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। ତେବେ 2023ରେ ଏହାର ଫଳାଫଳ ଘୋଷଣା ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।